ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ଗୃହଯୁଦ୍ଧ ସମ୍ପର୍କରେ। ଗୃହଯୁଦ୍ଧର ପରିସମାପ୍ତି ପରେ ବିଶ୍ୱ ରାଜନୀତିରେ ଆମେରିକାର ପୁନର୍ଗଠନ ପ୍ରକ୍ରିୟା କିଭଳି ଆଲୋଡ଼ନ ସୃଷ୍ଟି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସ୍ୱାଧୀନ ଆମେରିକା ଇତିହାସର ସବୁଠାରୁ ଅଶାନ୍ତମୟ ସମୟ କାହାକୁ କୁହାଯାଏ? ଉତ୍ତର, 1863 ବା 1865ରୁ 1877 ମସିହା ପର୍ଯ୍ୟନ୍ତ ସମୟକୁ। ପ୍ରଶ୍ନ 2, କେଉଁ କାରଣ ଯୋଗୁଁ ସ୍ୱାଧୀନ ଆମେରିକାରେ 1863 ବା 1865ରୁ 1877 ମସିହା ପର୍ଯ୍ୟନ୍ତ ସମୟକୁ ଅଶାନ୍ତମୟ ସମୟ କୁହାଯାଏ? ଉତ୍ତର, ଗୃହଯୁଦ୍ଧ କାରଣରୁ। ପ୍ରଶ୍ନ 3, ସ୍ୱାଧୀନ ଆମେରିକାରେ ଗୃହଯୁଦ୍ଧର ସମାପ୍ତି ପରେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା? ଉତ୍ତର, ଦକ୍ଷିଣ ଆମେରିକାକୁ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପୁନର୍ଗଠନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ଓ ଜାତି ଜାତି ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ପ୍ରଶ୍ନ 4, ସ୍ୱାଧୀନ ଆମେରିକାରେ ଗୃହଯୁଦ୍ଧ ପରେ ରାଜନୈତିକ କ୍ଷେତ୍ରରେ କେଉଁ ପରିବର୍ତ୍ତନ ପରିଲକ୍ଷିତ ହେଲା? ଉତ୍ତର, ଖଣ୍ଡ ବିଖଣ୍ଡିତ ସଂଯୁକ୍ତ ରାଷ୍ଟ୍ରଗୁଡ଼ିକର ପୁନଃ ସଂଗଠିତ ହୋଇଥିଲା। ପ୍ରଶ୍ନ 5, ସ୍ୱାଧୀନ ଆମେରିକାରେ ପ୍ରଥମେ ଅନ୍ତର୍ଜାତିଗତ ଗଣତନ୍ତ୍ର କାହିଁକି ସମ୍ଭବ ହୋଇଥିଲା? ଉତ୍ତର, ଗୃହଯୁଦ୍ଧ ପରେ ଆମେରିକୀୟ ସଂଯୁକ୍ତ ରାଜ୍ୟଗୁଡ଼ିକର ପୁନଃ ସଂଗଠନ ଯୋଗୁଁ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ଆମେରିକାର ସଂଘୀୟ ରାଷ୍ଟ୍ରର ପୁନର୍ଗଠନ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ଏହା ଆମେରିକାରେ ଗୃହଯୁଦ୍ଧର ପରବର୍ତ୍ତୀ ସମୟରେ ନାଗରିକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଧିକାରର ସୁରକ୍ଷା ପାଇଁ ଯତ୍ନଶୀଳ ଥିବା କାରଣରୁ। ପ୍ରଶ୍ନ 7, ଆମେରିକାର ପୁନର୍ଗଠନ ପରେ ଆମେରିକୀୟମାନଙ୍କର କେଉଁ ସୁବିଧା ହୋଇଥିଲା? ଉତ୍ତର, ଗୃହଯୁଦ୍ଧ ଜନିତ ସମସ୍ୟାର ସମାଧାନ କରାଯାଇଥିଲା ଓ କ୍ରୀତଦାସ ପ୍ରଥାର ଉଚ୍ଛେଦ ହୋଇଥିଲା। ପ୍ରଶ୍ନ 8, ଆମେରିକାରେ କେଉଁ ସମୟରେ ଗୃହଯୁଦ୍ଧ ଦେଖାଦେଇଥିଲା? ଉତ୍ତର, 1863 ମସିହାରୁ 1865 ମସିହା ମଧ୍ୟରେ। ପ୍ରଶ୍ନ 9, ଆମେରିକାର ପୁନର୍ଗଠନ ସମୟରେ କେଉଁ ବିଷୟ ପ୍ରତି ଗୁରୁତ୍ୱାରୋପ କରାଯାଇଥିଲା? ଉତ୍ତର, ଦକ୍ଷିଣ ଆମେରିକୀୟ ରାଷ୍ଟ୍ରଗୁଡ଼ିକର ଏକତ୍ରୀକରଣ ତଥା କୃଷ୍ଣବର୍ଣ୍ଣ ନେତୃମଣ୍ଡଳୀଙ୍କର ମୁକ୍ତି ବିଷୟ ପ୍ରତି। ପ୍ରଶ୍ନ 10। ଗୃହଯୁଦ୍ଧ ପରେ ଦକ୍ଷିଣ ଆମେରିକାରେ କାହିଁକି ଉତ୍ତେଜନା ଦେଖାଦେଇଥିଲା? ଉତ୍ତର, ଗୃହଯୁଦ୍ଧ ଜନିତ ସମସ୍ୟାଗୁଡ଼ିକର ସମାଧାନ କରିବା ନିମିତ୍ତ। ପ୍ରଶ୍ନ 11। ଯୁକ୍ତରାଷ୍ଟ୍ର ଆମେରିକାରେ ପୁନର୍ଗଠନ ପ୍ରକ୍ରିୟା କେଉଁ ମସିହାରେ ଆରମ୍ଭ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, 1865 ମସିହା ବା 1863 ମସିହାରୁ। ପ୍ରଶ୍ନ 12। ଆମେରିକା ଇତିହାସରେ 1863 ମସିହାର ଗୁରୁତ୍ୱ କ'ଣ? ଉତ୍ତର, ଏହି ବର୍ଷ ଦାସତ୍ୱରୁ ମୁକ୍ତି ପାଇଁ ଘୋଷଣା କରାଯାଇଥିଲା। ପ୍ରଶ୍ନ 13। କେଉଁ ସମୟ ମଧ୍ୟରେ ଆମେରିକାର ସାମ୍ବିଧାନିକ ସଂଶୋଧନ ତଥା ବ୍ୟବସ୍ଥାପିକାର ସଂସ୍କାର ପ୍ରକ୍ରିୟା ମାଧ୍ୟମରେ ପୁନର୍ଗଠନର ମୌଳିକ ପର୍ଯ୍ୟାୟ ଆରମ୍ଭ ହୋଇଥିଲା? ଉତ୍ତର, 1865 ମସିହାରୁ 1870 ମସିହା ମଧ୍ୟରେ। ପ୍ରଶ୍ନ 14। କେଉଁ ଖ୍ରୀଷ୍ଟାବ୍ଦ ସୁଦ୍ଧା ଦକ୍ଷିଣ ଆମେରିକାର ପୁନର୍ଗଠନ ପ୍ରକ୍ରିୟାରେ ଉନ୍ନତି ପରିଲକ୍ଷିତ ହୋଇଥିଲା? ଉତ୍ତର, 1870 ମସିହା ସୁଦ୍ଧା। ପ୍ରଶ୍ନ 15। ଆମେରିକାର ପୁନର୍ଗଠନ ପ୍ରକ୍ରିୟା କ୍ରୀତଦାସମାନଙ୍କ ପାଇଁ କାହିଁକି ଶୁଭଙ୍କର ଥିଲା? ଉତ୍ତର, ସେମାନେ 1870 ମସିହା ପରେ ଭୋଟଦାନ ଅଧିକାର ଓ ଶିକ୍ଷାଗତ ଅଧିକାର ପ୍ରାପ୍ତ କରିଥିବା କାରଣରୁ। ପ୍ରଶ୍ନ 16। ପୁନର୍ଗଠନ ପ୍ରକ୍ରିୟା ସମୟରେ ଆମେରିକାରେ ଉପଲବ୍ଧ ହୋଇଥିବା କେଉଁ ଶିକ୍ଷା ପ୍ରତି ଗୁରୁତ୍ୱ ଆରୋପ କରାଯାଇଥିଲା? ଉତ୍ତର, ସାର୍ବଜନୀନ ଶିକ୍ଷା ପ୍ରତି। ପ୍ରଶ୍ନ 17। ପୁନର୍ଗଠନ ପ୍ରକ୍ରିୟା ସମୟରେ ଆମେରିକାରେ ଉପଲବ୍ଧ ହୋଇଥିବା ସାର୍ବଜନୀନ ଶିକ୍ଷା ପଦ୍ଧତିରେ କେଉଁ କାରଣ ଯୋଗୁଁ ଅସମାନତା ପରିଲକ୍ଷିତ ହେଲା? ଉତ୍ତର, ଏହି ଶିକ୍ଷା ପଦ୍ଧତିକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଦାନ କରାଯାଉଥିବା ଅନୁଦାନ ରାଶିରେ ଭିନ୍ନତା ହେତୁ। ପ୍ରଶ୍ନ 18। କେଉଁ ସମୟ ମଧ୍ୟରେ ଆମେରିକାରେ ପୁନର୍ଗଠନ ପ୍ରକ୍ରିୟା ଯୋଗୁଁ ସମାନତା ଅଧିକାର ପୂର୍ବ ସ୍ଥିତିକୁ ଫେରି ଆସିଥିଲା? ଉତ୍ତର, 1873ରୁ 1877 ମସିହା ମଧ୍ୟରେ। ପ୍ରଶ୍ନ 19। 1873ରୁ 1877 ମସିହା ମଧ୍ୟରେ ଆମେରିକାରେ କେଉଁମାନେ ପୁନଃ ପ୍ରଭାବଶାଳୀ ହୋଇଥିବା ଦେଖାଯାଏ? ଉତ୍ତର, ଶ୍ୱେତବର୍ଣ୍ଣ ଦ୍ରୁତ ପରିବର୍ତ୍ତନ ବିରୋଧୀ ବା ରକ୍ଷଣଶୀଳ ଗୋଷ୍ଠୀମାନେ। ପ୍ରଶ୍ନ 20। ଯୁକ୍ତରାଷ୍ଟ୍ର ଆମେରିକାରେ ରିଡିମରସ୍ କାହାକୁ କୁହାଯାଏ ଓ ସେମାନଙ୍କର ଲକ୍ଷ୍ୟ କ'ଣ? ଉତ୍ତର, ଶ୍ୱେତବର୍ଣ୍ଣ ଯୁକ୍ତ ରକ୍ଷଣଶୀଳ ଗୋଷ୍ଠୀଙ୍କୁ ରିଡିମରସ୍ କୁହାଯାଉଥିଲା ଏବଂ ସେମାନେ କୃଷ୍ଣକାୟ ବ୍ୟକ୍ତିମାନଙ୍କୁ ରାଜନୈତିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରିବା ପାଇଁ ଆଗ୍ରହୀ ନଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।